ମେଡିକାଲ ଭିତରୁ ଶୁଭିଲା ଛାତି ଫଟା ଚିତ୍କାର। ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଉଥିଲେ ରୋଗୀ। ରାତି ଅଧରେ ଆଇସିୟୁ ଭିତରେ ଲାଗିଲା ଭୟଙ୍କର ନିଆଁ। ଜଳି ପୋଡ଼ି ମରିଗଲେ 10ରୁ ଅଧିକ ରୋଗୀ। ହଁ ଆଜ୍ଞା, ମେଡିକାଲ ଭିତରେ ଶୁଭୁଥିଲା ଖାଲି ବଞ୍ଚ ବଞ୍ଚର ଚିତ୍କାର। କିଏ କୋଉଠି ଅଛ, ଆମକୁ ବଞ୍ଚାଇ ଦିଅ କହି ଚିଲ୍ଲାଉଥିଲେ ସମ୍ପର୍କୀୟ। ଏଇ ଦେଖୁନାହାନ୍ତି, କିଏ ପାଣି ଆଣ ବୋଲି କହୁଛି ତ ଆଉ କିଏ କବାଟ ଝରକା ଭାଙ୍ଗି ରୋଗୀଙ୍କୁ ଧରି ଦୌଡ଼ି ଆସୁଛି। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ସେପଟେ ଆଇସିୟୁ ଭିତରେ ଗଦା ହେଲାଣି ଗୋଟେ ପରେ ଗୋଟେ ଶବ। ହଁ ଆଜ୍ଞା, ଗତକାଲି ଦିଲ୍ଲୀ ମାଲବୀୟ ନଗରରେ ଏକ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣା ମନରୁ ଲିଭି ନଥିବା ବେଳେ ଏବେ ପୁଣି ବିହାରରେ ଘଟିଛି ବଡ଼ ଦୁର୍ଘଟଣା। 24 ଘଣ୍ଟା ନ ପୂରୁଣୁ ବିହାରର ଏକ ହସ୍ପିଟାଲରେ ଲାଗିଛି ଭୟଙ୍କର ନିଆଁ, ଯେଉଁ ଘଟଣା ପରେ କାନ୍ଦବାଳିରେ ଫାଟି ପଡୁଛି ହସ୍ପିଟାଲ। ସୂଚନା ଅନୁସାରେ ବିହାରର ମୁଜାଫରପୁରରେ ସବୁଠୁ ବଡ଼ ପ୍ରସାଦ ହସ୍ପିଟାଲରେ ଲାଗିଛି ଏଭଳି ଭୟଙ୍କର ଅଗ୍ନିକାଣ୍ଡ, ଯାହାଫଳରେ ସେଠାରେ ଭର୍ତ୍ତି ହୋଇଥିବା ଅନେକ ରୋଗୀଙ୍କର ମୃତ୍ୟୁ ଘଟିଥିବାର ବି ଜଣାପଡ଼ିଛି। ଯେଉଁଥିରେ ଏପର୍ଯ୍ୟନ୍ତ 10 ଜଣଙ୍କ ଶବ ମିଳିଥିବା ବେଳେ ଆଗକୁ ଆହୁରି ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ବି କରାଯାଉଛି। କାରଣ ଅଗ୍ନିକାଣ୍ଡ ପରେ ଅଞ୍ଚଳ ଧୂଆଁରେ ପୂର୍ଣ୍ଣ ହୋଇଯାଇଥିଲା। ଧୂଆଁ ଶ୍ୱାସକ୍ରିୟା ଯୋଗୁଁ ଏହି ମୃତ୍ୟୁ ଘଟିଛି, ଯେଉଁଥିରେ ଏପର୍ଯ୍ୟନ୍ତ 15ରୁ ଅଧିକ ରୋଗୀ ଗୁରୁତର ଅବସ୍ଥାରେ ବି ରହିଛନ୍ତି। ସେପଟେ 12 ରୋଗୀଙ୍କୁ ଚିକିତ୍ସା ପାଇଁ ଅନ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ 10 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ମୃତ୍ୟୁ ସଂଖ୍ୟା ଆଗକୁ ବି ବଢ଼ିପାରେ, କାରଣ 10 ଜଣ ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏବେ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁବାର 3ଟା ରାତିରେ ହିଁ ଘଟିଛି ଏଭଳି ବଡ଼ ଅଗ୍ନିକାଣ୍ଡ। ଫଳରେ ଚାରିଆଡ଼େ ଏବେ ଖେଳି ଯାଇଛି ଆତଙ୍କ। ହସ୍ପିଟାଲର ପଞ୍ଚମ ମହଲାରେ ଥିବା ଆଇସିୟୁରେ ପ୍ରଥମେ ନିଆଁ ଲାଗିଥିଲା, ଆଉ ଏହାପରେ ଧୀରେ ଧୀରେ ପୁରା ହସ୍ପିଟାଲକୁ ବ୍ୟାପି ଯାଇଥିଲା ଧୂଆଁ। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଏବେ ସୁଦ୍ଧା 20 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଗୁରୁତର ବି ରହିଛନ୍ତି। ଏବେ ବି ଅଗ୍ନିଶମ ବିଭାଗର 12ରୁ ଅଧିକ ଗାଡ଼ି ଘଟଣାସ୍ଥଳରେ ଉପସ୍ଥିତ ରହି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ କିଛି କିଛି ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ହସ୍ପିଟାଲର ଝରକା ଭାଙ୍ଗି ଉଦ୍ଧାର କରାଯାଇଛି। Bureau report, Odisha Bhaskar.